ଆଜିକା ସମୟରେ ସବୁକିଛି ଅନଲାଇନ୍ ହେବାରେ ଲାଗିଛି। ଲୋକେ ଘରେ ବସି ଗୋଟିଏ କ୍ଲିକ୍ରେ ନିଜର ଅତ୍ୟାବଶ୍ୟକ ଜିନିଷ ପାଇପାରୁଛନ୍ତି। ଏହିପରି ଅନଲାଇନ୍ ଫୁଡ୍ ଡେଲିଭରି ମଧ୍ୟ ଆମେ ଦୈନନ୍ଦିନ ଜୀବନରେ ଯୋଡ଼ି ହୋଇଗଲେଣି। କିନ୍ତୁ ଏବେ ନିକଟରେ ହାଇଦ୍ରାବାଦରୁ ଏମିତି ଏକ ମାମଲା ସାମ୍ନାକୁ ଆସିଛି, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ତେବେ ଆସନ୍ତୁ ଜାଣିବା ସେହି ବିବାଦୀୟ ସମ୍ପର୍କୀୟ କିଛି ଘଟଣା। ନମସ୍କାର, ମୁଁ ସୁଶ୍ରୀ, ଆପଣମାନେ ଦେଖୁଛନ୍ତି ରିପୋର୍ଟର୍ସ ଟୁଡେ। ଦର୍ଶକ ବନ୍ଧୁ, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଉଥିବା ବେଳେ ଏବେ ଭାଇରାଲ ହେଉଛି ଏକ ଧର୍ମ ବିରୋଧୀକ ସ୍କ୍ରିନସଟ୍। ହାଇଦ୍ରାବାଦର ଜଣେ ଗ୍ରାହକ ଫୁଡ୍ ଡେଲିଭରି ଆପ୍ରେ ଯେଉଁ ଡିମାଣ୍ଡ କରିଛନ୍ତି, ତାହା ସୋସିଆଲ ମିଡିଆରେ ଲୋକଙ୍କୁ ଆକ୍ରୋଶିତ କରିଛି। ଅନେକ ଲୋକ ଉକ୍ତ ଗ୍ରାହକଙ୍କୁ କଡ଼ା ସମାଲୋଚନା କରିବା ସହ ଗାଳି ମଧ୍ୟ ଦେଇଛନ୍ତି। ଗ୍ରାହକ ଜଣକ ଅନଲାଇନରେ ଖାଦ୍ୟ ଅର୍ଡର କରିଥିଲେ, ହେଲେ ଖାଦ୍ୟକୁ କେହି ମୁସଲମାନ ବ୍ୟକ୍ତି ଡେଲିଭରି କରିବେ ନାହିଁ ବୋଲି ରୋକଠୋକ କହିଦେଇଥିଲେ। କହିବାକୁ ଗଲେ ସେ କୌଣସି ମୁସଲମାନ ଡେଲିଭରି ବୟ ଚାହୁଁନଥିଲେ, ଯେଉଁଥି କାରଣରୁ ସେ ଆପ୍ରେ ଏନେଇ ଏକ ଖାସ୍ ମେସେଜ ଛାଡ଼ିଥିଲେ। ଏହି ମେସେଜରେ ସ୍କ୍ରିନସଟ୍ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ସ୍କ୍ରିନସଟ୍କୁ କର୍ମଚାରୀ ସଂଗଠନର ମୁଖ୍ୟ ଶେଖ ଲାଉଦ୍ଦିନ ସେୟାର କରିଛନ୍ତି। ଏଥିସହିତ ସେ ଲୋକଙ୍କୁ ଏହି ବିରୁଦ୍ଧରେ ସ୍ୱର ଉଠାଇବାକୁ ମଧ୍ୟ ଦାବି କରିଛନ୍ତି। ସେ କହିଛନ୍ତି କି ଡେଲିଭରି କରୁଥିବା ବ୍ୟକ୍ତି ହିନ୍ଦୁ ହୁଅନ୍ତୁ କି ମୁସଲମାନ, କି ଶିଖ ହୁଅନ୍ତୁ କି ଇସାଇ, ଆମେ ସମସ୍ତେ ଏଠାରେ ଲୋକଙ୍କ ପାଖରେ ସେମାନଙ୍କ ଅର୍ଡର ପହଞ୍ଚାଇବାର କାମ କରୁଛୁ। ତେବେ ସଲାଉଦ୍ଦିନ ସ୍ୱିଗିଙ୍କୁ ମଧ୍ୟ ଏହି ପୋଷ୍ଟରେ ମେସେଜ କରି ଲେଖିଛନ୍ତି, ଏହି ପ୍ରକାରର ଅର୍ଡରକୁ ଯଥାଶୀଘ୍ର ବୟକଟ୍ କରିବା ଉଚିତ। ତେବେ ଶେଖ ଲାଉଦ୍ଦିନଙ୍କ ଦ୍ୱାରା ଟ୍ୱିଟରରେ କରାଯାଇଯିବା ପରେ ଲୋକମାନେ ଏହି ପୋଷ୍ଟକୁ ଭାଇରାଲ କରିଦେଇଥିଲେ। ଅନେକ ଲୋକ ଏହାକୁ ବିରୋଧ କରି କମେଣ୍ଟ ଲେଖିଥିଲେ। ସେମାନଙ୍କ ମଧ୍ୟରେ କର୍ଣ୍ଣାଟକର କଂଗ୍ରେସ ଏମ୍ପି କାର୍ତ୍ତି ଚିଦମ୍ବରମ ସାମିଲ ଅଛନ୍ତି। ଯଦି ଏପର୍ଯ୍ୟନ୍ତ ସ୍ୱିଗି ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହିଁ। ଏହିପରି ଧର୍ମ ସହ ଯୋଡ଼ି ଖାଦ୍ୟ ଅର୍ଡର କରିବାର ଏହି ପ୍ରଥମ ମାମଲା ନୁହେଁ। ଏହା ପୂର୍ବରୁ ମଧ୍ୟ 2019ରେ ଏମିତି ହିଁ ଏକ ଘଟଣା ଘଟିଥିଲା। ସେତେବେଳେ ଜୋମାଟୋ ଅର୍ଡର କ୍ୟାନସଲ କରିବା ବିରୁଦ୍ଧରେ ଟ୍ୱିଟ୍ କରି ଲେଖିଥିଲେ କି ଖାଦ୍ୟରେ କୌଣସି ଧର୍ମ ନଥାଏ, ଖାଦ୍ୟ ହିଁ ଧର୍ମ। ତେବେ ଧର୍ମକୁ ନେଇ ଆପଣଙ୍କର ମତ କ'ଣ, ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନମସ୍କାର।